ରକ୍ଷାବନ୍ଧନ ଉତ୍ସବକୁ ନେଇକି ଯେଭଳି ଭାବରେ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଛି, ତାର ଭିତରେ ମଧ୍ୟ ଆଜି ସବୁଠି ଉତ୍ସବ ମୁଖର ଅଛି ଗାଁରୁ ସହର ରକ୍ଷାବନ୍ଧନ ଉତ୍ସବ ପାଇଁ। ଏବଂ ଶ୍ରୀମନ୍ଦିରରେ ମଧ୍ୟ ଆସନ୍ତାକାଲି ପାଳନ କରାଯାଉଥିବା ବେଳେ ଆଜି ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି ଏବଂ ତାର ଭିତରେ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆଜି ରକ୍ଷାବନ୍ଧନ ଉତ୍ସବ ଗୋଟେ ପଟେ, ଅନ୍ୟପଟେ ଶ୍ରୀମନ୍ଦିର ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ ପାଇଁ।
ତ ବହୁତ ଖୁସି ଲାଗିଲା ଆଜି ଦର୍ଶନ କରିକିରି। ଆମେ ଥରେ ଦର୍ଶନ କରିସାରିଛୁ ସକାଳ, ଆଉ ଥରେ ପୁଣି ଏବେ ଆସିଛୁ। ଆଉ ଏତିକି ଦୁଃଖ ଯେ ମୁଁ କୌଣସି ପୂଜା ଉତ୍ସବରେ ଆସିପାରୁନଥିଲି, କେବଳ ମୁଁ ଖାଲି ଦିନରେ ହିଁ ଭଗବାନଙ୍କୁ ଦର୍ଶନ କରୁଛି।
ତ ଆପଣ ଆଜି ଦର୍ଶନ କଲେ, କେତେ ଖୁସି ଅନୁଭବ?
ବହୁତ ଖୁସି ଅନୁଭବ କଲି। ଆଉ ପୁରା ମାନେ ଯେମିତି ଭଗବାନଙ୍କୁ ଆଜି ପାଖରେ ଦେଖିଲୁ।
ଯୋଉ ରକ୍ଷାବନ୍ଧନ ଉତ୍ସବକୁ ନେଇକି ଗୋଟେ ଦ୍ୱନ୍ଦ୍ୱ, କିଛି ଆଜି ପାଳନ କରୁଛନ୍ତି, କିଛି ଆସନ୍ତାକାଲି ପାଳନ କରୁଛନ୍ତି।
ତାପରେ କେତେ ପାଳନ କରିବାକୁ ବି ମନା କରୁଛନ୍ତି, କାହିଁକିନା ଭାଇକି ଦୋଷ ବୋଲି। ସେଇଟା ଆମେ ବି ଦ୍ୱନ୍ଦ୍ୱରେ ଅଛୁ, ଯେହେତୁ କରିବାକୁ ଆମକୁ ବି ଟିକେ ପଛଘୁଞ୍ଚା ଦଉଛୁ ସବୁ ବର୍ଷ।
ଯେହେତୁ ଆଜି ଆପଣ ମହାପ୍ରଭୁଙ୍କ ଦର୍ଶନ କଲେ, ଗୋଟେ ପଟେ ରକ୍ଷାବନ୍ଧନ ଉତ୍ସବ ରହିଛି, ତ କୁହାଯାଏ ଗହ୍ମା ପୂର୍ଣ୍ଣମୀ ବୋଲି କୁହାଯାଏ ଏବଂ ତାର ନୀତିକାନ୍ତି ଆସନ୍ତାକାଲି ରହିଛି ଶ୍ରୀମନ୍ଦିରରେ, ତାର ଭିତରେ ଆଜି ଆପଣମାନେ ଦର୍ଶନ କରୁଛନ୍ତି, କେମିତି କ'ଣ?
ଆଜି ଦର୍ଶନ ଦେଖନ୍ତୁ, ଜଗନ୍ନାଥ ମାନେ ସୁଭଦ୍ରାଙ୍କର ଭାଇ ଜଗନ୍ନାଥଙ୍କର ଆଜି ଗୋଟିଏ ବଡ଼ ଦିନ। ଏଇ ଦିନରେ ସେ ବର୍ଷ ସାରାର ଅପେକ୍ଷା ଆଜି କରନ୍ତି। ଆଉ ଆଜି ଯେଉଁ କିଛି ମାନେ ଆମର ଶାସ୍ତ୍ର ହିସାବରେ ଆଜି କିଛି ଲୋକ ରାକ୍ଷୀ ପୂର୍ଣ୍ଣିମା କରୁଛନ୍ତି, ଆସନ୍ତାକାଲି କିଛି କରୁଛନ୍ତି, ଆଉ କିଛି ଲୋକ କରିବାକୁ ମଧ୍ୟ ଚାହାନ୍ତିନି। ଆଜିର ଏଇ ଯେଉଁ ମାନେ ଏଇ ଯେଉଁ ଭାଦ୍ରବର ଦ୍ୱିପାକ୍ଷ ଯେଉଁ ନୀତିରେ କିଛି କିଛି ଭୁଲ ମଧ୍ୟ ରହିଛି, ଯଦ୍ୱାରା ଲୋକଙ୍କୁ ଅସୁବିଧା ହେଉଛି। ଆଉ ଆଜିର ଭଳିଆ ଦିନ ସମସ୍ତଙ୍କୁ ମିଳିବ ନାହିଁ।
ମ୍ୟାଡ଼ାମ୍, ଆଜି ଠାକୁରଙ୍କ ଦର୍ଶନ କଲେ, କେତେ ଖୁସି ଅନୁଭବ?
ଠାକୁରଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା। ଆଉ ଯାହା ବି ଆମେ ପାପ କରିଥିଲୁ, ଏଇଠି ପାଦ ପକେଇଲେ ସବୁ କିଛି ପୁଣ୍ୟ ମିଳିଯାଏ।
ନିଶ୍ଚିତ ଭାବେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନଥିଲା, ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ସେମାନେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଯେଉଁ ରକ୍ଷାବନ୍ଧନ ଉତ୍ସବ ତ ଆଜି କିଛି ପାଳନ କରୁଛନ୍ତି, ଆସନ୍ତାକାଲି ମଧ୍ୟ କିଛି ପାଳନ କରିବେ ଏବଂ ମହାପ୍ରଭୁଙ୍କର ମଧ୍ୟ ଆସନ୍ତାକାଲି, କିନ୍ତୁ ଆପଣ ଆଜି ମହାପ୍ରଭୁଙ୍କ ଦର୍ଶନ କଲେ, କେତେ ଖୁସି ଅନୁଭବ କଲେ? ରକ୍ଷାବନ୍ଧନ କେବେ ପାଳନ
ଏ ଯାଏ ଆମେ ଦର୍ଶନ କରିନାହୁଁ, କାଲି ଆସିକି ଆମେ ସନ୍ଧ୍ୟାରେ ଦର୍ଶନ କରିଥିଲୁ। ଆଜି ଯେହେତୁ ରକ୍ଷାବନ୍ଧନ, ସେଥିପାଇଁ ପୁଣି ଆସିଛୁ।
ଦର୍ଶନ କରିବେ?
ହଁ, ଦର୍ଶନ କରିବା ପାଇଁ।
ରକ୍ଷାବନ୍ଧନ କେବେ ପାଳନ କରୁଛନ୍ତି, ଆଜି ନା ଆସନ୍ତା?
ଆମେ ତ ଆଜି ପାଳନ କରୁଛୁ। ହଁ, ଆଜି କରୁଛୁ, ବହୁତ ଖୁସି ଲାଗୁଛି। ଭାଇମାନେ ବି ଆସିଛନ୍, ସେ ଭିତରକୁ ଗଲେନି, ଆମେ ବାହାରେ ଅଛୁ। ଆଉ
ନିଶ୍ଚିତ ଭାବେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ଯେହେତୁ ରକ୍ଷାବନ୍ଧନ ଉତ୍ସବକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଉପଜିତ ହେବା ବେଳେ ଆଜି ଯେହେତୁ 11ଟା ପରେ ପୂର୍ଣ୍ଣମୀ ଲାଗି ରହୁଛି ଏବଂ 11ଟା ପରେ ପ୍ରାୟତଃ ଆଜି ରକ୍ଷାବନ୍ଧନ ଉତ୍ସବ ପାଳନ କରୁଛନ୍ତି ଏବଂ ଆସନ୍ତାକାଲି ମଧ୍ୟ କିଛି ରକ୍ଷାବନ୍ଧନ ଉତ୍ସବ ପାଳନ କରିବେ ଏବଂ ଶ୍ରୀମନ୍ଦିର ମଧ୍ୟ ଆସନ୍ତାକାଲି ପାଳନ କରାଯିବ। ମହାପ୍ରଭୁଙ୍କ ହାତରେ ବଳଭଦ୍ରଙ୍କ ଜନ୍ମ ଉତ୍ସବ ପାଳନ କରାଯିବ ଏବଂ ମା ସୁଭଦ୍ରା ରକ୍ଷାବନ୍ଧନ ଉତ୍ସବ ଆସନ୍ତାକାଲି ପାଳନ କରୁଛନ୍ତି, ତାକୁ ଆଧାର କରିକି ମଧ୍ୟ କିଛି ଶ୍ରଦ୍ଧାଳୁ ଆସନ୍ତାକାଲି ସେଇ ରକ୍ଷାବନ୍ଧନ ଉତ୍ସବ ପାଳନ କରୁଛନ୍ତି ଏବଂ ଯାହାକୁ ନେଇକି ଆଜି ମଧ୍ୟ ଶ୍ରଦ୍ଧାଳୁ ଯେଉଁ ଦର୍ଶନ କରୁଛନ୍ତି, ବେଶ ଖୁସି ମଧ୍ୟ ଅନୁଭବ କରୁଛନ୍ତି।